ସଂଘର୍ଷ ଟିଭି ସବୁବେଳେ ସଂଘର୍ଷ କରିଆସିଛି। ଆଉ ଏଇ ଟଙ୍କପାଣିର ସାଇ ମନ୍ଦିର, ଗତକାଲି এই ସାଇ ମନ୍ଦିର ରାସ୍ତା ଭାବରେ ସଂଘର୍ଷ ଟିଭି କରିଥିଲା ପ୍ରସାରଣ, ଯାହା ହଉ ଆଜି ପ୍ରଶାସନ କାନରେ ବାଜିଛି। ସେଥିପାଇଁ ଆଜି ପଡ଼ିଛି ମାଟି ବଜୁରୀ ପଡ଼ିଛି। ଯାହା ହଉ ଆଜି ରାତିରେ ତା ରାସ୍ତା କାମ ହେଇଯିବ ବୋଲି ଆମର ଆଶା ପ୍ରକାଶ କରୁଛୁ। ସେଥିପାଇଁ ଜନସାଧାରଣମାନେ ବହୁତ ଖୁସି ଅଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନସାଧାରଣମାନେ। ଆପଣ ପରିଚୟଟା?
ଏଇ ତନ୍ମୟ କୁମାର ସାମଲ।
ହଁ, କ'ଣ ଆଜି କହିବେ? ବର୍ତ୍ତମାନ ଆଜି ଯେଉଁ ସାଇ ମନ୍ଦିର ରାସ୍ତା ଏମିତି ଅବସ୍ଥା ଥିଲା, ତାପରେ କ'ଣ ଏମିତି ହେଲା?
ଆଜି ଯାହା ହଉ ମୁଁ ସଂଘର୍ଷ ଟିଭିକି ଧନ୍ୟବାଦ ଦେବି, ସେ ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କ ମାଧ୍ୟମରେ ଆମର MLA ମାଧ୍ୟମ, MLA ପାଖକୁ ଜାଣିଛନ୍ତି ଯେ ରାସ୍ତାର କ'ଣ ଦୁର୍ଗତି, ଯାଇ ପହଞ୍ଚିଛି ଖବର। ଯାହା ହଉ ଆସିକି ପଡ଼ିଛି, ରାତି ସୁଦ୍ଧା କାମ ହେବ। କିନ୍ତୁ ଏଇଟା ଯାହା ହଉ ଟେମ୍ପୋରାରୀ ହେଲେ ବି ପରମାନେଣ୍ଟ କେମିତି ହେବ ସେଇଟାକୁ କେମିତି ବ୍ୟବସ୍ଥା କରିବେ, ସମସ୍ତଙ୍କ ସହଯୋଗ କେମିତି ରହିବ, ଏଇଟା ଆମର ଏଇ ବାସିନ୍ଦା ହିସାବରେ ମୋର ଏତିକି ଅନୁରୋଧ। ଆଉ ସଂଘର୍ଷ ଟିଭିକି ବି ଧନ୍ୟବାଦ ଦେବି।
ଧନ୍ୟବାଦ। ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।